ଏକ୍ଜାମ୍ ଯିବା ବାଟରେ ବର୍ଷା କାଳ ହେଲାଣି, ପୁଣି ରେନିକୋଟ୍ ପିନ୍ଧିବା। ଏବେ କେମିତି ଅଛି? ଜବରଦସ୍ତ ନାଇଁ କି? ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି କ'ଣ ପୁରା ଖରା ଦିନ ଟାଇପ୍ର ଖରା ଆସିଗଲାଣି। ଆଉ ସାଙ୍ଗମାନେ, 10ଟା ସୁଦ୍ଧା ମୁଁ ବାହାରି ଯାଇଛି, ଏବେ କଟକ ଯାଉଛି। ଆଉ କଟକ ଯିବାର କାରଣ ହେଉଛି ଯେଉଁ ଆସିଷ୍ଟାଣ୍ଟ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ପୋଷ୍ଟ ବାହାରିଥିଲା, ସେଇଟା ମୁଁ ଆପ୍ଲାଏ କରିଥିଲି। ଆଜି ତାର ଏକ୍ଜାମ୍ ଅଛି। ଆଉ ଜାଣିଥିବ ତ, ଦେବାଶିଷଙ୍କ ବାହାଘରକୁ 4-5 ଦିନ ହେଲା ପରେ ସେପଟେ ବିଜି, ଆଉ ପଢ଼ାପଢ଼ି କିଛି ନାହିଁ। ତାର ଭିତରେ ବି ଯାହା ହେଲେ ଆପ୍ଲାଏ ଯେହେତୁ ହେଇଛି, ଆଉ ଏକ୍ଜାମ୍ଟା ଯାଇକି ଦେଇଦେବା। ଆଉ ତାପରେ ବି ସିଫ୍ଟରେ ପୁଣି ମୋର ଡ୍ୟୁଟି ଅଛି। ସବୁଠୁ ମୋର ଟପ୍ କାମ ହେଉଛି 11ଟାରୁ 2ଟା ମୋର ଅଛି ଏକ୍ଜାମ୍। ଆଉ 2ଟାରେ ସରୁ ସରୁ ମୋତେ ସାଙ୍ଗେ ସାଙ୍ଗେ କଟକରୁ ପ୍ଲାଣ୍ଟକୁ ଆସିବାକୁ ପଡ଼ିବ 12 କିଲୋମିଟର। ଆଉ 11ଟା ମାନେ ପାଖାପାଖି 2ଟା 15-20 ହେଇଯିବ ପ୍ଲାଣ୍ଟରେ ପହଞ୍ଚୁ ପହଞ୍ଚୁ। ଖିଆପିଆ ହେଇପାରୁଛି ନା ନାହିଁ କେଜାଣି। ଆଉ ଯାହା ବି ହଉ, ବର୍ତ୍ତମାନ ମୁଁ ଉଠିକି ପୂର୍ବ ଭିଡ଼ିଓଟା ମୁଁ ଏଡ଼ିଟିଂ କରିକି ଆଜି ପକାଇ ଦେଇଛି। ଆଉ ବର୍ତ୍ତମାନ ମୁଁ ଏବେ ଉଠିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇ ଗାଧୁଆ ଗାଧି କରି ପଖାଳକୁ ଶାଗ ଭଜା ଗଣ୍ଡେ ବାଡ଼େଇ ଦେଲି। ଆଉ ବାଡ଼େଇକି ଏବେ କଟକ ବାହାରିଲି। ଆଉ ବ୍ଲଗ୍ କେତେ କ'ଣ ସୁଟ୍ ହେଇପାରୁଛି ମୁଁ ଜାଣିନି। ଆଉ ଯାହା ସୁଟ୍ ହେବ, ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ସାଙ୍ଗମାନେ, ଫାଇନାଲି ଆଡ଼ମିଟ୍ କାର୍ଡ଼ଟା ପ୍ରିଣ୍ଟ ହେଇନଥିଲା, ଆଉ ଏଇଠି ପଞ୍ଚବଟୀ ବଜାରରେ ପ୍ରିଣ୍ଟ ହେଇଗଲା। ଆଉ ଏବେ ଏକ୍ଜାମ୍ ସେଣ୍ଟରକୁ ଚାଲିଲୁ। ଆଉ ସାଙ୍ଗମାନେ, ଏକ୍ଜାମ୍ ଯିବା ବାଟରେ ବର୍ଷା କାଳ ହେଲାଣି, ପୁଣି ରେନିକୋଟ୍ ପିନ୍ଧିବାକୁ ପଡ଼ିଲାଣି। ଆଉ ମାତ୍ର 15 ମିନିଟ୍ ସମୟ ଅଛି। ବର୍ଷା ସାଙ୍ଗମାନେ ଟୁପୁରୁ ଟୁପୁରୁ ହେଇ ପଡ଼ିଲାଣି। ଆଉ ସାଙ୍ଗମାନେ, ସମୟ ପାଖାପାଖି 2ଟା ହେଇଗଲାଣି ଆଉ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେତେ ଶୀଘ୍ର ପାରୁଛି, କାରଣ ବି ସିଫ୍ଟ ଅଛି, ମୋତେ ଡ୍ୟୁଟିରେ ଯାଇ ପହଞ୍ଚିବା ପାଇଁ ପଡ଼ିବ। ଆଉ ଲେଟ୍ ନକରି ମୁଁ କଟକରୁ ବାହାରିଗଲି, ଡ୍ୟୁଟିରେ ଯାଇ ପହଞ୍ଚିବ। ଆଉ ସାଙ୍ଗମାନେ, କାଲି ଭିଡ଼ିଓରେ ଆପଣମାନେ ଦେଖିଥିଲେ, ବ୍ୟସ୍ତତା ଭିତରେ ଯାଇଥିଲା। ଆଉ ବି ସିଫ୍ଟ ଡ୍ୟୁଟି ସାରି ରାତିରେ ଆସିକି ଆରାମସେ ଶୋଇ ପଡ଼ିଥିଲି ପୁରା, କାରଣ ବୁଲାବୁଲି ଏତେ ହେଇଛି, ବଡ଼ିକୁ ଟିକେ ରେଷ୍ଟ ଦରକାର। ଆଜି ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇକି ବର୍ତ୍ତମାନ ପଖାଳ ଗଣ୍ଡେ ବାଡ଼ିଆ ହେଇଯାଇଛି। ଆଉ ବର୍ତ୍ତମାନ ବୋଉ ଯାଉଛି ମେଡ଼ିକାଲ। ବୋଉ, ମେଡ଼ିକାଲ କାହିଁ ଯାଉଛୁ?
ଯାଉଛି, ମୁଣ୍ଡ କ'ଣ ହଉଛି।
ମୁଣ୍ଡ କ'ଣ ହେଉଛି?
ହଁ।
ବୋଉର ସାଙ୍ଗମାନେ ମୁଣ୍ଡ କ'ଣ ହେଉଛି। ବୋଉ କହୁଛି, ବୋଉ ମୁଁ ଯାଉଛି, ମୋ ମୁଣ୍ଡ କ'ଣ ହେଉଛି। ମୁଁ ସେ ଫ୍ଲୋ, ସେ ଷ୍ଟାଇଲ୍ ଟିକେ ଦରକାର, ଇମୋସନ୍ ଟିକେ ଦରକାର, ନହେଲେ ହେବନି। ବର୍ତ୍ତମାନ ବୋଉ ମୁଁ ଯାଉଛୁ, ବୋଉ ଟିକେ ଏଇ ଛୋଟକାଟିଆ ପ୍ରୋବ୍ଲେମ୍ ଟିକେ, ସେ ମେଡ଼ିସିନ ନେଇକି ଆସିବ। ଅଡ଼ଶରେ ଆଉ ଟିକେ କାମ ଅଛି ମାର୍କେଟରେ, ମାର୍କେଟିଂ ସାରିକି ଆସିବ। ବୋଉ ଯିବା ଯା। କୋଉଠି? ହଁ ସାଙ୍ଗମାନେ, ସେପଟେ ବୋଉକୁ ମେଡ଼ିକାଲରେ ଛାଡ଼ିଲି। ତାପରେ ଏପଟେ ଆସିଛି ଟିକେ ଗେଡ଼ ଭାଇଙ୍କ ଦୋକାନକୁ, ଟେଲର ଦୋକାନକୁ। ବାପାଙ୍କ ପ୍ୟାଣ୍ଟଟା କ'ଣ ଟିକେ ହେଉନି, ଟିକେ ଢିଲା କରିବା ପାଇଁ। ଗେଡ଼ ଭାଇ ବର୍ତ୍ତମାନ ନାହାନ୍ତି, ଆଉ ତାଙ୍କ ଲୋକ ଅଛନ୍ତି, ବର୍ତ୍ତମାନ କାମ ଚାଲିଛି। ଆଉ ଏଇଟାକୁ ଟାଇଟ୍ କରିକି ନେଇକି ଯିବି। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ବର୍ତ୍ତମାନ ବାପା ତାକୁ କବାଟ ଫବାଟ ଲକ୍ କରି ଶୋଇଥିବେ। ଲାଇନ୍ ନାହିଁ ବୋଧେ, ବେଲ୍ ବାଜୁନି। ବାପା ଆରାମସେ ଶୋଇଥିବେ, ଚାଲୁନୁ ଦେଖିବୁ। ବାପା କୋଉଠି ଦେଖିବୁ? ଏ ଶୋଇଛି, ଆରାମସେ ଶୋଇପଡ଼ୁଛି। ମାନେ ବିରୀୟନୀ ପାର୍ସଲ ଫାଇନାଲ୍ ଆସି ପହଞ୍ଚି ଯାଇଛି। ଆଉ ଭାଇର ମୋର ଖାଉଛୁ। ପିସ୍ ସାଙ୍ଗମାନେ ପୁରା ଅଲଗା ପ୍ରକାର ଦେଇଛି। ଆମ ଟେଷ୍ଟ ପୁରା ଜବରଦସ୍ତ ଅଛି। ବିରୀୟନୀ ପାଇଁ କେମିତି ଅଛି? ଜବରଦସ୍ତ ନାଇଁ କି? ଆମର ଫାଇନାଲି ବିରୀୟନୀ ପାର୍ଟି ଚାଲିଛି। ବଢ଼ିଆ କରିଛି ନାଇଁ? କଚମ୍ବରଟା ଜବରଦସ୍ତ ହେଇଛି।
ଫିଲ୍ମ ହଲ ଏବେ ଯେଉଁ ହେଇଛି।
ସାଙ୍ଗମାନେ, ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଧୋଇଦେବା ହାତ ଆଉ ଟିକେ ସାଙ୍ଗମାନେ ଥଣ୍ଡା ପାଣି। ଆଉ ସାଙ୍ଗମାନେ, ଅଧା ନେବା ଫ୍ରିଜ୍ ପାଣି। ସାଙ୍ଗମାନେ, ମିକ୍ସ କରିଦେବା, କାରଣ ପୁରା ଥଣ୍ଡା ପିଇଲେ ଦେହ ପାଇଁ ସାଙ୍ଗମାନେ ବହୁତ ଖରାପ। କି ଶାନ୍ତି!